ଶୁଣ ପରୀକ୍ଷିତ ନୃପବର, କହନ୍ତି ବ୍ୟାସଙ୍କ କୁମର। ଜଗତବନ୍ଧୁ ଜନାର୍ଦ୍ଦନ ମୋହିଲେ ପିତା ମାତା ମନ। ରାମର ମୁଖକୁ ଚାହିଁଲେ ବିଷ୍ଣୁର ମାୟା ପ୍ରକାଶିଲେ। ଅଶେଷ ଜୀବଜନ୍ତୁ ଦେହି ଅଛଇ ଯେହୁ ମାୟା ମୋହି। ତାତ ଜନନୀ ପାଦ ତଳେ ରାମ ଗୋବିନ୍ଦ ଏକ ମେଳେ। ବିଶ୍ୱାସେ ପୁଣି ପଡ଼ି ପାଦେ କହନ୍ତି ଶୋକ ଗଦ ଗଦେ। ହେ ତାତ ମାତ ଶୁଣ ମୋର ଦଇବ ବଳ ବଳୀୟାର। କଂସର ଡରେ ବେନି ଭାଇ ଏତେ ଦିବସ ଗୋପେ ଥାଇ। ବାଳକ କାଳେ ମାତା କୋଳେ ସୁତେ ବସନ୍ତି ସୁଖ ଭୋଳେ। ସେ ସୁଖ ନୋହିଲା ଆମ୍ଭର କର୍ମର ଫଳ ବଳୀୟାର। ତାତ ଜନନୀ ଉପକାର ଶୁଝି ପାରିବ କେ କୁମର। ଗର୍ଭେ ବହନ୍ତି ଦୁଃଖ ସହି ପୁଣି ପାଳନ୍ତି କ୍ଷୀର ଦେଇ। ସର୍ବସମ୍ପଦ ପୁଣି ଦେଇ ତାହାଙ୍କ ପୋଷଣ ଜିଅଇ। ତୋହର ତାହାଙ୍କ ପ୍ରତି ଉପକାରେ ଶତ ବରଷେ କେହୁ ପାରେ। ସେ ତାତ ଜନନୀ ପୋଷଣେ ସମର୍ଥ ନୁହନ୍ତି ଯେ ଜନେ। ତାହାଙ୍କ ଜୀବନର ଅନ୍ତେ ବେଗେ ମିଳନ୍ତି ଯମଦୂତେ। କର ଚରଣ ବାନ୍ଧି କୋପେ ଘେନାଇ ଯାନ୍ତି ପରଲୋକେ। ନିରାଶ ପଥେ ସେ ବିକଳେ କାନ୍ଦନ୍ତି କ୍ଷୁଧାର ଆକୁଳେ। ତାଙ୍କ ବିକଳ ଦେଖି ପଥେ କୋପେ ବୋଲନ୍ତି ଯମଦୂତେ। ମାତା ପିତାଙ୍କୁ ଦୁଃଖ ଦେଇ ଜୀବନ ପୋଷିଲୁ ଯେ ତୁହି। ଯମ ଯେ ବୋଲିବେ ଅପାର ଦଣ୍ଡିବେ ତାହାର ଉପର। ବୋଲିବେ ପୁଣ୍ୟ ଥିଲା ତୋର ପାପେ ସେ ହୋଇଲା ଅନ୍ତର। ଏବେ ଖାଇବୁ ଆର କିସ ଏମନ୍ତ ବୋଲି ତାର ମାଂସ। କାଟି ତାହାର ମୁଖେ ଦିଅନ୍ତି ନିର୍ଦ୍ଦୟେ ଯଷ୍ଟି ପ୍ରହାରନ୍ତି। ଭୋ ତାତ ଶୁଣ ଏକ ଚିତ୍ତେ ବିପ୍ରେ କହନ୍ତି ବେଦମତେ। ତାତ ମାତାଙ୍କ ବୃଦ୍ଧ କାଳେ ନିଜ ଭାରିଜା ଶିଶୁ ମେଳେ। ଗୋରୁ ବ୍ରାହ୍ମଣ ଗୁରୁଜନ ଏହାକୁ ନ ଦେଇ ଭୋଜନ। ଯେ ପ୍ରାଣୀ ଆତ୍ମାକୁ ତୋଷନ୍ତି ଜୀବନ ଥାଉ ସେ ମରନ୍ତି।